ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣ ଶିକ୍ଷକମାନଙ୍କ ଉପରେ। ଆମେ ଦେଖିଥିଲେ ଗତକାଲି ଗୋଟେ ଅପଡେଟ୍ ଆସିଥିଲା, ଯାହାକି ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଛୁଟି କ୍ୟାନସେଲ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ କେତେ ନ୍ୟୁଜ୍ ଚ୍ୟାନେଲ୍ ତାକୁ ଟିକେ ମାନେ ହଟକେ ଢଙ୍ଗରେ ଟିକେ ବୁଲେଇକି ନ୍ୟୁଜ୍ ପରିବେଷଣ କରିଥିଲେ, କାରଣ ତାଙ୍କ ଲେଟ୍ ହେଇଯାଇଥିଲା, ସେ ନ୍ୟୁଜ୍ କିଏ ଦେଖିବେ କି ନାହିଁ। ସେଥିପାଇଁ ସେ କହିଥିଲେ ଯେ ଗୁଜବ ଏଇଆ ଥିଲା ଯେ ଆପଣଙ୍କର ଜାଣିଛନ୍ତି, ଆପଣଙ୍କ ଶିକ୍ଷକମାନଙ୍କର ଛୁଟି ଆଗରୁ ବି ନଥିଲା, ଆପଣଙ୍କ ରୋଟେସନ୍ ଡ୍ୟୁଟିରେ ଯାଉଥିଲେ, କେବଳ ପିଲାମାନଙ୍କର ଛୁଟି ଥିଲା। କିନ୍ତୁ ବର୍ତ୍ତମାନ କେବଳ ପିଲାମାନେ ଯେଉଁମାନେ ଅଛନ୍ତି, ଏଲ୍ଇପି ପିଲା, ଆପଣଙ୍କର ଯେଉଁମାନେ ଉଜ୍ଜଳ ଉତ୍ଥାନ ଉତ୍କର୍ଷ ପିଲା, ସେମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ପିଲାମାନଙ୍କ ଛୁଟି ଏବଂ ଆପଣମାନେ ସେମାନଙ୍କ କ୍ଲାସ୍ କରିବେ, ଅର୍ଥାତ୍ ଆପଣମାନଙ୍କର ଛୁଟି ହିଁ ନାହିଁ। ଓକେ, ତ ଏଇ ଜିନିଷଟା ମନେ ରଖନ୍ତୁ। ଦେନ୍ ଆଉ ଗୋଟେ କଥା, ମକର ସଂକ୍ରାନ୍ତି ଆପଣ ଜାଣିଛନ୍ତି ନେକ୍ସଟ ୱିକ୍ରେ ପଡ଼ୁଥିଲା, 15 ତାରିଖ ଥିଲା ଛୁଟି ଦିନଟା, ହଲିଡେ। ସେଇ ଦିନ ବି ଛୁଟି ବାତିଲ କରିଦିଆଯାଇଛି। ସାରା ରାଜ୍ୟରେ ସେଦିନ ପିଟିଏମ୍ ଆପଣଙ୍କର ଅନୁଷ୍ଠିତ ହେବ। ସେ ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ସେ ବିଷୟରେ ଲେଟର ଦେଖି ଆପଣ ଦେଖିନେବେ କେତେ ଛୁଟି ଗଭର୍ଣ୍ଣମେଣ୍ଟ ଆପଣଙ୍କର ବାତିଲ କରିବ ଏବଂ ଅନ୍ୟ ଯେଉଁ ସରକାରୀ ଡିପାର୍ଟମେଣ୍ଟରେ ଯେତେ ଚାକିରି କରୁଛନ୍ତି ତାଙ୍କର ଛୁଟି କେତେ, ଆପଣ ଛୁଟି କେତେ, ତାଙ୍କ ଦରମା କେତେ, ଆପଣ ଦରମା କେତେ, ସେ ବିଷୟରେ ତର୍ଜମା କରିବା। ଆଣ୍ଡ ଶିକ୍ଷକମାନଙ୍କ ଉପରେ ଆକ୍ରୋଶ କ'ଣ ପାଇଁ, ସେ ବିଷୟରେ ତର୍ଜମା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ମୁଁ ଶିକ୍ଷକଙ୍କ ଛୁଟି ବିଷୟରେ କହି ରଖୁଛି। ମକର ସଂକ୍ରାନ୍ତି ଛୁଟି ଆପଣଙ୍କର କ୍ୟାନସେଲ୍ ହେଇଯାଇଛି। ସେଦିନ ପିଟିଏମ୍ ହେବ, ସାରା ରାଜ୍ୟରେ ଗୋଟେ ଦିନ ପିଟିଏମ୍ ହେବ। ଚିଠି ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ ତାପରେ ଛୁଟି କଥା ଟିକେ କହି ରଖେ। ଛୁଟି ଆପଣଙ୍କର ଶିକ୍ଷକମାନଙ୍କର ମୁଖ୍ୟତଃ କହିବାକୁ ଗଲେ ଆପଣଙ୍କର 52 ଡେଜ୍, ଆପଣ ଜାଣିଛନ୍ତି ଗୋଟେ ଇୟରରେ ରବିବାର ପଡ଼େ, ସେଇଟା ମାନେ ଆପଣଙ୍କର ଛୁଟି। ଦେନ୍ ତାକୁ ଛାଡ଼ିଦେଲା ପରେ ଆଉ 74 ଦିନ ଆପଣ ଯେଉଁ ଆସିଛି ଆପଣଙ୍କର ଛୁଟି ଲିଷ୍ଟ, ଆପଣ ଦେଖିବେ 74 ଦିନ ଛୁଟି ଅଛି। ଏବଂ ତା ସହିତ ଆପଣଙ୍କର 12ଟା ସିଏଲ୍ କଣ୍ଟ୍ରାକ୍ଚୁଆଲ ଆଣ୍ଡ ରେଗୁଲାର ଆପଣଙ୍କର 15ଟା ସିଏଲ୍, ଏଇଭଳି ଆପଣଙ୍କ ଛୁଟି। ଯଦି ଆମେ ଦେଖିବା, କଣ୍ଟ୍ରାକ୍ଚୁଆଲ ଆପଣଙ୍କର 138ଟା ଛୁଟି ଆଣ୍ଡ ଯେଉଁମାନେ ରେଗୁଲାର ଅଛନ୍ତି ତାଙ୍କର ତିନିଟା ଅଧିକା ଅଛି, 141ଟା ଛୁଟି ଅଛି। ଓକେ, କିନ୍ତୁ ଆମେ ଯଦି ଦେଖିବା ଆପଣଙ୍କର ମାନେ ସେଇ ଅନ୍ୟ ଯେଉଁ ଜବ୍ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବା ଅନ୍ୟ ସେକ୍ଟର ଜବ୍ କରୁଛନ୍ତି, ତାଙ୍କ ଛୁଟି ଯଦି ଦେଖିବା, ତାଙ୍କର ସେଇ 52 ଦିନ ଆପଣ ରବିବାର ଛୁଟି ପାଇଲେ, ଦେନ୍ ତା ସହିତ 74 ଦିନ ଏକ୍ସଟ୍ରା ଛୁଟି ପାଇଲେ, ଯେଉଁ ଆପଣଙ୍କର ଅଲଗା ଛୁଟି ରହୁଛି ପାଇଲେ, ଏବଂ ତା ସହିତ ଏକ୍ସଟ୍ରା ପର୍ବପର୍ବାଣୀ ତାଙ୍କର 35 ଦିନ ଛୁଟି, ଯେଉଁଟା ଆପଣଙ୍କର ନାହିଁ। ତା ସହିତ ତାଙ୍କର 12ଟା ରହୁଛି ଯେଉଁ ରହିଛି ଆପଣଙ୍କର ସେକେଣ୍ଡ ସଟରଡେ ଆପଣ ଛୁଟି ରହୁଛି ଆଣ୍ଡ ଆପଣଙ୍କର ଫୋର୍ଥ ସଟରଡେ ବି ଛୁଟି ରହୁଛି, 12 ଦିନ, 12 12 24 ଦିନ ଛୁଟି ରହୁଛି ଏବଂ ତା ସହିତ ତାଙ୍କୁ 15ଟା ସିଏଲ୍ ମିଳୁଛି। ଓକେ, ତ ଇଏଲ୍ ବି ମିଳୁଛି। ଆଣ୍ଡ ଆପଣ ଯଦି ପ୍ୟାଟର୍ନିଟି ଲିଭ୍ କଥା କହିବେ କି ଅନ୍ୟ କଥା କହିବେ, ସେଠି ଆପଣ କଣ୍ଟ୍ରାକ୍ଚୁଆଲ ଟିଚର ମାନଙ୍କ କ୍ଷେତ୍ରରେ ପ୍ୟାଟର୍ନିଟି ଲିଭ୍ ମିଳୁନାହିଁ 15 ଦିନ, କିନ୍ତୁ ତାଙ୍କୁ ମିଳୁଛି। ତେଣୁ ଛୁଟି କାହାର ଅଧିକା ଆପଣ ଚିନ୍ତା କରନ୍ତୁ। ସମସ୍ତଙ୍କର ଗୋଟେ ନଜର ଥାଏ ଯେ ଶିକ୍ଷକମାନଙ୍କ ସବୁ ଛୁଟି ଅଧିକା। ନା, ସମସ୍ତଙ୍କ ଛୁଟି ସମାନ। ଶିକ୍ଷକମାନଙ୍କ ଗୋଲଟି କମିଯାଉଛି। ଆପଣ ଯେତେବେଳେ ଭ୍ୟାକେସନ୍ ଛୁଟି କମିଗଲା, ସେତେବେଳେ ଶିକ୍ଷକମାନଙ୍କ ଛୁଟି ଆହୁରି କମିଗଲା, କାହିଁକିନା 38 ଡେଜ୍ ଛୁଟି କମିଗଲା ଆପଣଙ୍କର, ଆହୁରି କମିଗଲା ଛୁଟି, ଆପଣଙ୍କ ଛୁଟି ହିଁ ନାହିଁ କହିଲେ ଚଳେ। ଓକେ, ତ ଆପଣଙ୍କର ଦରମା 2200 ଗ୍ରେଡ୍ ପେ ପାଉଛନ୍ତି ଶିକ୍ଷକମାନେ, ତ ଅନ୍ୟ ଆପଣମାନେ କେତେ ପାଉଛନ୍ତି? 4200 ଗ୍ରେଡ୍ ପେ, କିଏ ପାଉଛନ୍ତି 3800 ଗ୍ରେଡ୍ ପେ। ତ ଆପଣ ସେ ଚିନ୍ତା କରନ୍ତୁ, ଦରମା କମ୍, ଅନ୍ୟ ଡିଷ୍ଟ୍ରିକ୍ଟରେ କାମ କରିବେ ଏବଂ ଛୁଟି ବି ନାହିଁ, ବାତିଲ କରିଦିଆଯାଉଛି, ମକର ସଂକ୍ରାନ୍ତି ବାତିଲ କରିଦିଆଗଲା। ତ ଏ କ୍ଷେତ୍ରରେ ଶିକ୍ଷକମାନେ ନିଶ୍ଚିତ ଭାବେ ଅବହେଳିତ। ଏବଂ ଆପଣ ଚିନ୍ତା କରନ୍ତୁ, ସରକାର ବି ଚିନ୍ତା କରନ୍ତୁ ଯେ ଯଦି ଜଣେ ମେଣ୍ଟାଲି ପ୍ରେସର ରହି ସ୍କୁଲ ଯିବ, ତାହେଲେ ସେ ପିଲାଙ୍କୁ ପଢ଼ାଇବ କି, ପଢ଼ାଇ ପାରିବ କି? ଓକେ, ପଢ଼ାଇବାକୁ ଚାହିଁଲେ ବି ସେ ଜିନିଷ ହୁଏତ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ହେଇପାରିବ ନାହିଁ। ଓକେ, ତ ଏଇ ଜିନିଷକୁ ନିହାତି ଭାବରେ କନସିଡର କରିବା ଆବଶ୍ୟକତା ଅଛି। ଯାହା ବି ହଉ, ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ଯାହା ବି ଡାଟା ଥିଲା ପ୍ରେଜେଣ୍ଟ କଲି ଏବଂ ମକର ସଂକ୍ରାନ୍ତିର ଯାହା ଚିଠି ଆସିଛି ସେଇଟା ବି ପ୍ରେଜେଣ୍ଟ କରିବି। ଆପଣ ଦେଖିନେ ମକର ସଂକ୍ରାନ୍ତି ଦିନ ଆପଣଙ୍କର ଯାହା ରହିଛି ଆପଣଙ୍କର ଯେଉଁ ପିଟିଏମ୍ ହେବାକୁ ଯାଉଛି, ସେକେଣ୍ଡ ପିଟିଏମ୍ ହୋଲ୍ ଷ୍ଟେଟ୍ରେ ଆପଣଙ୍କର ହେବାକୁ ଯାଉଛି, ଆପଣ ସେଥିରେ ଯୋଗଦାନ କରିବେ। ଆଣ୍ଡ ଆପଣ ୟୁକୋ କ୍ଲବ୍ରେ ମଧ୍ୟ ଗୋଟେ ଆସିଛି, ସମସ୍ତେ ଜାଣିଥିବେ ଯେଉଁମାନେ ଟିଚର ଅଛନ୍ତି, ଆପଣଙ୍କର ପ୍ରତି ମନ୍ଥରେ ଗୋଟେ ମାନେ ଛୁଟି ଦିନ ହଲିଡେରେ ଆପଣଙ୍କର ରବିବାର ପ୍ରାୟ ହେଉଛି ଆପଣଙ୍କର ଡିବେଟ୍ କମ୍ପିଟିସନ୍, ଯେଉଁ ପେଣ୍ଟିଂ କମ୍ପିଟିସନ୍, ଓକେ, ହେଉଛି। ତ ସେଇଟା ମଧ୍ୟ ଆପଣଙ୍କୁ ଗୋଟେ ଛୁଟି ଦିନ ଆପଣଙ୍କର ବାତିଲ କରାଯାଉଛି। ତ ଏଇଭଳି କେତେ ଦିନ ଛୁଟି ବାତିଲ କରାଯିବ ସେଇଟା ଆପଣ ଡିସାଇଡ୍ କରିବେ ଏବଂ ଯେଉଁମାନେ ଶିକ୍ଷକ ସଂଗଠନ ଅଛନ୍ତି ସେମାନେ ମଧ୍ୟ ଡିସାଇଡ୍ କରିବେ ଆର୍ ଜବାବ ଦେବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର ଇନଫର୍ମେସନ୍ ଏବଂ ଲେଟର ଥ୍ରୁରେ ମୁଁ ଦେଖେଇଦେବି। 15 ତାରିଖ ରହୁଛି ପିଟିଏମ୍, ସେଦିନ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଚାଲନ୍ତୁ।
ଦେଖନ୍ତୁ, Odisha School of Education Programme Authority ଓସେପାଙ୍କ ତରଫରୁ ଆସିଛି ଲେଟର, 9 ତାରିଖ ଅର୍ଥାତ୍ ଗତକାଲି ଲେଟର ରହିଛି। ତ ଆପଣଙ୍କୁ ଭୂପିନ୍ଦର ସିଂ ପୁନିଆଙ୍କ ତରଫରୁ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସବୁ district coordinators and block education ଅଫିସରଙ୍କୁ କ'ଣ ଦେଖନ୍ତୁ, conduct second state level PTM। Okay, ତ ପ୍ୟାରେଣ୍ଟ ଟିଚର ମିଟିଂ ଆପଣଙ୍କ 2019-20ରେ ହେବ। ଯେଉଁ ନୋଟିଫିକେସନ୍ ନମ୍ବର 8/8/2019ରେ ଦିଆଯାଇଥିଲା, ତାର ସେକେଣ୍ଡ ଯେଉଁ ଡେଟ୍ ଆଜି ବାହାରିକି ଆସିଛି।
ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ସାର୍, ଆପଣଙ୍କୁ ଏଇ ଯେଉଁ ରହିଛି 15 ଜାନୁଆରୀ, ଏଇ ଜିନିଷଟାକୁ ମୋତେ ଫାଷ୍ଟ ଦେଖିଲି, ମୁଁ କହିଲି ଆଉ ଗୋଟେ ଛୁଟି ବି ଗଲା। ଓକେ, ତ ଆପଣଙ୍କର ଛୁଟି, ଇକୋ କ୍ଲବ୍ ଯେଉଁ ରହିଛି, ଆପଣଙ୍କର ଡିବେଟ୍ କମ୍ପିଟିସନ୍ ଏସବୁ ହେଉଛି, ସିଏ ବି ସଣ୍ଡେରେ ହେବ, ଏସବୁ ସଣ୍ଡେରେ ହେବ। ଆଉ କାହିଁକି ଆପଣ ଏକ୍ସମାସ୍ ଛୁଟି କ୍ୟାନସେଲ୍ ହେବ, ଆପଣ ଭ୍ୟାକେସନ୍ କ୍ୟାନସେଲ୍ ହେବ, ଯାହା ମୁଁ କହିସାରିଥିଲି। ଆପଣ ଦେଖିପାରୁଥିବେ ଏହାର ଇମ୍ପାକ୍ଟ। ଏବଂ ଶିକ୍ଷକ ସଂଗଠନ ମାନେ ଏସବୁ କ୍ଷେତ୍ରରେ ଚୁପ୍ କାହିଁକି? ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବି ଦେଖାଇ ଦେଇଛି। ଅନ୍ୟ ସରକାରୀ ଚାକିରିଆମାନଙ୍କର ଛୁଟି ଏବଂ ଆପଣଙ୍କର ଛୁଟି ପ୍ରାୟତଃ ସମାନ ଥାଏ। ତ ଆପଣ ଛୁଟି ଯଦି ବାତିଲ କରିଦିଆହେଉଛି, ପେମେଣ୍ଟ ପୁଣି କମ୍ ଦିଆହେଉଛି, କଣ୍ଟ୍ରାଚୁଆଲି ଖଟା ହେଉଛି, ଅଲଗା ଡିଷ୍ଟ୍ରିକ୍ଟରେ ଆପଣ ଚାକିରି କରିବେ, ଟ୍ରାନ୍ସଫର୍ ବି କରିପାରିବେନି, ଏସବୁ କ'ଣ ପାଇଁ? ଓକେ, ତ ଆପଣ ଦେଖନ୍ତୁ, ଏଇ ଜିନିଷକୁ କରାହେଇଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। PTM, ଆପଣଙ୍କର ସେକେଣ୍ଡ ଷ୍ଟେଟ୍ ଲେଭେଲ୍ PTM ହେବ 19-20 ମସିହା ପାଇଁ 15 ଜାନୁଆରୀ 2020ରେ। ଓକେ, ତ ଫାଷ୍ଟ PTM ହେଇଥିଲା ଆପଣଙ୍କର 28 ଜୁନ୍ 2019ରେ ହେଇଥିଲା। ଆଣ୍ଡ ଆପଣଙ୍କର ସେକେଣ୍ଡ PTM 15 ଜାନୁଆରୀ 2020ରେ ହେବ, ଯେଉଁଦିନ କି ଆପଣଙ୍କର ମକର ସଂକ୍ରାନ୍ତି ଗୋଟେ ଛୁଟି ଥିଲା। ଓକେ, ଦେଖନ୍ତୁ, ଆପଣଙ୍କର ସେ meeting is proposed to be nearly 2 hours with the following agenda। 2 ଘଣ୍ଟା ହେବ। Okay, first hall and ସେ ଫାଷ୍ଟ ହାଫ୍, ସେକେଣ୍ଡ ହାଫ୍ରେ 2 ଘଣ୍ଟା ହେବ। ଓକେ, ତ ମିଟିଂ ଆପଣ ଆଜେଣ୍ଡା ତ ଆପଣ ଜାଣିଛନ୍ତି, କେବଳ ଆପଣଙ୍କୁ ଡେଟ୍ ଜଣାଇବାର ଥିଲା। ଆପଣଙ୍କ ଓରିଏଣ୍ଟେସନ୍ ଆଣ୍ଡ ପ୍ରୋସେସ୍ ହେବ LEPର 15 ମିନିଟ୍, ଆପଣଙ୍କର ଗ୍ରାମ ଯେଉଁ ଗ୍ରାମୀଣ ଆୱାର୍ଡ଼ସ୍ ଦିଆହେଲା ତାର 15 ମିନିଟ୍ ପାଇଁ, ଆଣ୍ଡ ଆପଣଙ୍କର SA 1, ଆପଣଙ୍କ ସମେଟିଭ୍ ଆସେସମେଣ୍ଟ 1 ଉପରେ ଆପଣଙ୍କର 1 ଆୱାର ପାଇଁ। ଓକେ, ଯେ answer sheets and report card ଆପଣ ସଜେଷ୍ଟ କରିବେ, ଯାହା ହେଇଥିଲା ସେଇଟା ପ୍ରୋଭାଇଡ଼ କରିବେ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ କରିବେ, ସେସବୁ ବିଷୟରେ ହେବ, ମିଟିଂ ହେବ। ଆଣ୍ଡ ସ୍କୁଲ କେମିତି ସ୍ମୁଥ୍ କଣ୍ଡକ୍ଟ ହେବ ତା ଉପରେ ବି ମିଟିଂ ହେବ। ଓକେ, ତ DO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ସମସ୍ତଙ୍କୁ CRC ମାନଙ୍କୁ, ଗୋଟେ ଦିନ ଯେଉଁ ଦିନ ହେବ ସେଦିନ କରିବା ପାଇଁ। ଏବଂ ସବୁ ତ ଗୋଟେ ଦିନ ହେଉଛି, ଆପଣ ସେଇ ହିସାବରେ କରିବେ। ଆଣ୍ଡ ଏଇଟା ହେଉଛି ଷ୍ଟୁଡେଣ୍ଟ ରିପୋର୍ଟ କାର୍ଡ଼, ଯେଉଁ ରିପୋର୍ଟ କାର୍ଡ଼ରେ କି ଆପଣ SA mark ଚଢ଼େଇକି ସେଟାକୁ SA and SA 2 ତ ହେଇନି, SA 1 ଆପଣ ଚଢ଼େଇକି ଦେବେ। ଆଣ୍ଡ ଏଇଟା ରହିଛି ଆପଣଙ୍କର ଯେଉଁ ଫର୍ମାଟ୍ ରିପୋର୍ଟିଂ ଆଟେଣ୍ଡାନ୍ସ, ଆପଣଙ୍କ PTMରେ ଷ୍ଟୁଡେଣ୍ଟମାନଙ୍କର ରିପୋର୍ଟିଂ ଆଟେଣ୍ଡାନ୍ସ ଆପଣ ନେବେ। ତ ଆଶା କରି ଭିଡ଼ିଓ ମାଧ୍ୟମରେ ମୁଁ ମୋର ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚେଇଛି ଆଣ୍ଡ ଆପଣଙ୍କୁ ଆୱେର୍ କରିଛି। ଆଣ୍ଡ ବର୍ତ୍ତମାନ ଯାହା ବି ହେଉଛି ଗଣଶିକ୍ଷା ବିଭାଗରେ, ସେଥିପାଇଁ କେବଳ ସରକାର ଗଣଶିକ୍ଷା ବିଭାଗକୁ ଦାୟୀ କଲେ ହେବନି, ସେଥିପାଇଁ ଆମମାନେ ମଧ୍ୟ କିଛି ମାତ୍ରାରେ ଦାୟୀ, କାହିଁକିନା ଏଇ ଜିନିଷକୁ ରୋକିବାରେ ଆମେ ବିଫଳ ହେଇଛୁ। ଆମେ ନିଜକୁ ନିଜେ ଏଇ ଯେଉଁ ଟର୍ଚର କରିବା ପାଇଁ ଗଣଶିକ୍ଷା ବିଭାଗ ହାତରେ ଟେକି ଦେଇଛୁ, ଯାହାଫଳରେ ଏଇ ଜିନିଷ ହେଉଛି। ଆଣ୍ଡ ଆର ସଜେସନ୍ ଆପଣ ଦେବେ ଏବଂ ଆ ଓପିନିଅନ୍ ଆପଣ ରଖିବେ କମେଣ୍ଟ ବକ୍ସରେ। ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।